ପ୍ରଣାମ ଗୁରୁଜୀ, ମୋ ନାଁ ପ୍ରିୟଙ୍କା। ଯୁଗ ଯେତେ ବଢ଼ିବାରେ ଲାଗିଛି, ରୋଗମାନଙ୍କର ସଂଖ୍ୟା ମଧ୍ୟ ସେମିତି ବଢ଼ିବାରେ ଲାଗିଛି। କୁହାଯାଏ ଯେ ଯୋଗ ପ୍ରାଣାୟାମ କଲେ ଶରୀର ସୁସ୍ଥ ରୁହେ, ଦେହ ସୁସ୍ଥ ରୁହେ, ମନ ସୁସ୍ଥ ରୁହେ। ତେଣୁକରି ମୋର ଏତିକି ଜାଣିବାରେ ଅଛି ଯେ ପ୍ରକୃତରେ ଯୋଗ କଲେ କ'ଣ ମନ ଉପରେ କିଛି ତା'ର ପ୍ରଭାବ ପକାଏ? ଆଉ ଯଦି ପକାଏ, ଏ ଯୋଗ କରିବାର ନିର୍ଦ୍ଦିଷ୍ଟ ସମୟଟା କେତେ? ଆମେ କେଉଁ ସମୟରେ ଯୋଗଟା କରିବା ଦରକାର? ଏତିକି ହେଉଛି ମୋର ପ୍ରଶ୍ନ।
ଯାହା ଆମେ ଯୋଗ ସନ୍ଦର୍ଭ ପ୍ରଶ୍ନ, ପ୍ରାଣାୟାମର କଥା, ଆମେ ବର୍ତ୍ତମାନ ଯୁଗରେ ଯେ ଏତେ ଆମେ ସ୍ୱାର୍ଥବାଦୀ ହେଇଯାଇଛେ, ଯଦି କୌଣସି କ୍ରିୟା ପଛରେ କିଛି ସ୍ୱାର୍ଥର କଥା ନ କୁହାଯାଉଛି, ତାହେଲେ ତାକୁ ଆମେ ଗ୍ରହଣ କରୁନେ। ସେଥିପାଇଁ କୁହାଯାଉଛି ଯେ ପ୍ରାଣାୟାମ କଲେ ସୁସ୍ଥ ରହିବ ବା ନିରୋଗ ରହିବ, ଯାହା ଅର୍ଦ୍ଧସତ୍ୟ ହେଇପାରେ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାରଣ ଯେଉଁ ବେଦର ଅଙ୍ଗ ହେଉଛି ଯୋଗ, ସେଇ ବେଦର ଅଙ୍ଗ ହେଉଛି ଆୟୁର୍ବେଦ। ଯଦି ଯୋଗ କରିବା ଦ୍ୱାରା ଆମେ ନିରୋଗ ରହିପାରିବା, ତାହେଲେ ଆୟୁର୍ବେଦର
ଆବଶ୍ୟକତା ହିଁ ନଥିଲା।
ତେଣୁ ଏହା ଅର୍ଦ୍ଧସତ୍ୟ ହେଇପାରେ। ପ୍ରାଣାୟାମର କଥା ହେଉଛି, ଯାହା ଶବ୍ଦରୁ ଆମେ କହୁଛେ ଯେ ପ୍ରାଣକୁ ଆୟମ କରି ରଖିବା ବା ନିଜର ପ୍ରାଣକୁ ନିଜ ଆୟତରେ ରଖିବା, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଗୋଟେ ସୁସ୍ଥ ଶରୀର ଆମକୁ ମିଳିବ। କିନ୍ତୁ ନୁହେଁ ଯେ ଗୋଟେ ସୁସ୍ଥ ଶରୀର ପାଇଁ ଆମେ ପ୍ରାଣାୟାମ କରିବା, ଗୋଟେ ସୁସ୍ଥ ମାନସିକତା ପାଇଁ ଆମକୁ ପ୍ରାଣାୟାମର ଆବଶ୍ୟକତା ଅଛି। କାହିଁକି ନା ପ୍ରାଣ ସହିତ ଜଡ଼ିତ ଥିବା ହେତୁ ଏହା ଗୋଟେ ଅଦୃଶ୍ୟ ସତ୍ତା। ଆମେ ପ୍ରାଣକୁ ଅନୁଭବ କରିପାରୁନେ, ଦେଖିପାରୁନେ, ବା ସରଳ କଥାରେ ଶରୀରରେ ଯେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଯାହା ଅଛି, ସବୁର ଗୋଟେ ପଦାର୍ଥ ଜ୍ଞାନ ଅଛି। କିନ୍ତୁ ଯେଉଁ ଚେତନ କଥା ଆମେ କହୁଛେ ବା କନସିୟସନେସ୍ କଥା କହୁଛେ, ତା ପଦାର୍ଥହୀନ, ଯେଉଁ ଯାହାକୁ ଆମେ ଦେଖିପାରିବୁନି। ଯେମିତି ଆମେ କହୁଛେ ଶରୀରରେ ରକ୍ତ ଅଛି, ଏଇଟା ପଦାର୍ଥ। ଶରୀରରେ ପାଣି ଅଛି, ପଦାର୍ଥ, ଯାହାକୁ ଆମେ ଦେଖିପାରିବା, ଅନୁଭବ କରିପାରିବା। କିନ୍ତୁ ଯେଉଁଠି ଚେତନା ଅଛି, ଚେତନା କେଉଁଠି ଅଛି, କେମିତି ଅଛି, କେମିତିଆ ଜିନିଷ ଆମେ ଜାଣିନେ। ତେଣୁ ସେ ଚେତନାକୁ ନିଜ ଆୟତ ରଖିବା ପାଇଁ ଯେଉଁ ଆୟମ ବା ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ଆମେ ପ୍ରାଣାୟାମ ବୋଲି କହୁଛେ। ତ ପ୍ରାଣାୟାମ ଦ୍ୱାରା ଜଣେ ମାନସିକ ସ୍ତରରେ ସୁସ୍ଥ ରହିପାରିବ ଏବଂ ସ୍ଥିରତା ତା ମଧ୍ୟରେ ପ୍ରବେଶ କରିପାରିବ ଏବଂ ପ୍ରାଣକୁ ନିଜ ଆୟତ କରି ରଖିପାରିବା। ଯେ ପ୍ରାଣାୟାମ ଦ୍ୱାରା ଯେଉଁ ସୁବନ୍ଦୋବସ୍ଥିତ ଭାବରେ ଆମେ ଶରୀର ଭିତରକୁ ଅମ୍ଳଜାନ ନେଉ ଏବଂ ଅଙ୍ଗାରକାମ୍ଳ ବାହାର କରୁ, ତାର ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଆମକୁ ଗୋଟେ ସୁସ୍ଥ ଶରୀର ମିଳିପାରେ। କିନ୍ତୁ ଆମେ କହିପାରିବା ନାହିଁ ଯେ ଗୋଟେ ନିରୋଗ ଶରୀର ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ସ୍ଥୂଳ ପଦାର୍ଥ ପାଇଁ ଆମକୁ ବ୍ୟାୟାମର ଆବଶ୍ୟକତା ଅଛି। ତେଣୁ ଯାହା ଆମର ସ୍ଥୂଳ ଶରୀର ବା ଯେଉଁ ଶରୀରରେ ଯେତେ ଗୁଡ଼ିଏ ଅଙ୍ଗ ଦେଖୁଛେ, ଯାହା ପଦାର୍ଥ ଦ୍ୱାରା ନିର୍ମିତ, ତା ପାଇଁ ବ୍ୟାୟାମର ଆବଶ୍ୟକତା ଅଛି ଏବଂ ଯାହା ଦେଖାଯାଉନାହିଁ ବା ସୂକ୍ଷ୍ମ ଶରୀର ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ଏବଂ ପ୍ରାଣାୟାମ ସମସ୍ତେ କରିବା ଦରକାର, କାରଣ ଯଦି ମନ ଭିତରେ ଆନନ୍ଦ ଅଛି, ମନ ଭିତରେ ସ୍ଥିରତା ଅଛି, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହିତ ରୋଗ ସହିପାରିବାର ଶକ୍ତି ମଧ୍ୟ ବୃଦ୍ଧି ଘଟେ। ତେଣୁ ଆମେ ବହୁତ ସମୟରେ ଦେଖୁ, ଜଣକୁ 101 ଜ୍ୱର ହେଲେ ସେ ଶଯ୍ୟାଶାୟୀ ହେଇଯାଉଛି, କିନ୍ତୁ ଜଣକୁ ଯେତେବେଳେ 104 ଜ୍ୱର ହେଲେ ମଧ୍ୟ ସେ ଚଳପ୍ରଚଳ ହେଇ ସ୍ୱାଭାବିକ ଭାବରେ ନିଜ କାମ କରିପାରୁଛି। ତେଣୁ ଏ ଯେଉଁ ସ୍ୱାଭାବିକତା ଯେଉଁ ଅଛି, ଏହା ଆସୁଛି ଆମ ସହିବା ଶକ୍ତି ଉପରେ। ତେଣୁ ପ୍ରାଣାୟାମ ଦ୍ୱାରା ଆମ ଭିତରେ ସହିଷ୍ଣୁତା ବୃଦ୍ଧି ଘଟେ, ଆମର ଚେତନ ସତ୍ତାର ବୃଦ୍ଧି ଘଟେ, ଆମର ଯେଉଁ ଅବଚେତନ ମନରେ ଯେଉଁ ଶକ୍ତି ଅଛି ବା ଯାହାକୁ ଆମେ ଚେତନ ସତ୍ତା ବୋଲି କହୁଛେ ବା କନସିୟସନେସ୍ କହୁଛେ, ତାହାକୁ ସୁଦୃଢ଼ କରିବା ପାଇଁ ପ୍ରାଣାୟାମ କରିହେବ। ଏବଂ ପ୍ରାଣାୟାମ କରିବାର ଶୁଭ ସମୟ ବା କେଉଁ ମୁହୂର୍ତ୍ତରେ ପ୍ରାଣାୟାମ କରିବା ଆବଶ୍ୟକ ଅଛି, ପ୍ରାୟତଃ ଆମେ ଦେଖୁ ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁ, ସେତେବେଳେ ଦିନଚର୍ଯ୍ୟାର ଯେଉଁ ଭାର ତାହା ଆମ ମସ୍ତିଷ୍କରେ ନଥାଏ ବା ଆମେ ଗୋଟେ ଶୂନ୍ୟ ମସ୍ତିଷ୍କରେ ଉଠିଥାଉ। ତ ଏହା ହେଉଛି ସବୁଠୁ ଉତ୍କୃଷ୍ଟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ଚିନ୍ତା ଶୂନ୍ୟ ଥାଉ ଏବଂ ସେ ସମୟରେ ପ୍ରାଣାୟାମ କରିବା ଉଚିତ। ଯଦି ଆମେ ସେ ସମୟ କରିପାରୁନେ, ସାନ୍ଧ୍ୟ ସମୟରେ ମଧ୍ୟ କରିପାରିବା। କାରଣ ଆମର ଶାସ୍ତ୍ର ଯାହା କହୁଛି ଯେ ତିନିଟି ସମୟରେ ଭଗବାନଙ୍କର ଉପସ୍ଥିତି ରୁହେ। ସେ ଭଗବାନଙ୍କର ଉପସ୍ଥିତି କେମିତି ନା, ଉଦୟ ସମୟରେ ସୂର୍ଯ୍ୟଙ୍କର ଯେଉଁ ଅବସ୍ଥା ଆମେ ତାକୁ କହୁଛେ ବ୍ରହ୍ମାଙ୍କ ସହିତ ଜଡ଼ିତ। ଦ୍ୱିପହର ସମୟରେ ଯେଉଁ ସୂର୍ଯ୍ୟଙ୍କର ଅବସ୍ଥା ଶିବଙ୍କ ସହିତ ଜଡ଼ିତ। ଅସ୍ତଗାମୀ ସୂର୍ଯ୍ୟ ଯେତେବେଳେ ଆସିଲେ ସେ ହେଉଛନ୍ତି ବିଷ୍ଣୁଙ୍କ ସହିତ ଜଡ଼ିତ। ତେଣୁ ଏ ତିନିଟି ସମୟରେ ଆମେ ପ୍ରାଣାୟାମ କରିପାରିବା ବା ଯେଉଁ ତ୍ରିସନ୍ଧ୍ୟାର ସମୟ ନିର୍ଣ୍ଣୟ କରାଯାଇଛି, ସେ ତ୍ରିସନ୍ଧ୍ୟାର ସମୟରେ ଆମେ ପ୍ରାଣାୟାମ କରିପାରିବା। ଏହା ପ୍ରାଣାୟାମ କରିବା ପାଇଁ ଉତ୍କୃଷ୍ଟ ସମୟ। କିନ୍ତୁ ଯେତେବେଳେ ଆମ ମନରେ କୌଣସି ଚାପଗ୍ରସ୍ତ ହୁଏ ବା ଆମେ କୌଣସି ସମୟରେ ଯେତେବେଳେ ଆମ ଭିତରେ ଅସ୍ଥିରତା ଦେଖାଦିଏ, ସେତେବେଳେ ଆମେ ପ୍ରାଣାୟାମର ଅଭ୍ୟାସ କରିପାରିବା। କାରଣ ପ୍ରାଣାୟାମ ଯେହେତୁ ମନ ସହିତ ଜଡ଼ିତ ବା ଚେତନ ସହିତ ଜଡ଼ିତ, ଯେକୌଣସି ମୁହୂର୍ତ୍ତରେ ଆମେ ଯଦି ପ୍ରାଣାୟାମକୁ ଅଭ୍ୟାସ କରୁଛେ ତ ଆମ ଭିତରେ ସ୍ଥିରତା ଆସିପାରିବ।